ଅଶୋକ କୁମାର ତ୍ରିପାଠୀ, ସଭାପତି, ଖଲ୍ଲିକୋଟ ପ୍ରେସ୍ କ୍ଲବ। ଆଜି ଆମର ଏଠାରେ ଗଣଧାରଣା କରାଯାଇଥିଲା, କାହିଁକିନା ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ୟାରି ଉପରେ ଅଞ୍ଚଳର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ଏବଂ 16 ନମ୍ବର ଜାତୀୟ ରାଜପଥ ୟା ନିକଟରେ ଯାଉଛି, ଯେଉଁଠିକି ପ୍ରତିଦିନ 3ରୁ 4 ଆକ୍ସିଡେଣ୍ଟ କେସ୍ ମଧ୍ୟ, ଚାରି ପାଞ୍ଚଟା କେସ୍ ବି ଏ ହସ୍ପିଟାଲକୁ ଆସୁଛି। କିନ୍ତୁ ଏ ହସ୍ପିଟାଲରେ ଯେତିକି ଆବଶ୍ୟକ ବିଶେଷଜ୍ଞ ଡକ୍ଟର ନାହାନ୍ତି। ମାତ୍ର ଜଣେ ଡକ୍ଟରରେ, ଏ ବିଶେଷଜ୍ଞ ଡକ୍ଟରରେ ହସ୍ପିଟାଲ ଚାଲିଛି। ଆହୁରି ଛଅ ଛଅଟା ବିଶେଷଜ୍ଞ ପଦବୀ ଖାଲି ଅଛି ଏବଂ ଅନ୍ୟାନ୍ୟ ଆସିଷ୍ଟାଣ୍ଟ ପୋଷ୍ଟ, ନର୍ସ ପୋଷ୍ଟ, ଏମିତି ଅନ୍ୟାନ୍ୟ ବହୁତ ପଦବୀ ଖାଲି ଅଛି। ଏବଂ ହସ୍ପିଟାଲର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେମିତିକି ଜେନେରେଟର ନାହିଁ, ଯେମିତି ବ୍ଲଡ଼ ବ୍ୟାଙ୍କ ବି କାର୍ଯ୍ୟକାରୀ ନାହିଁ, ଏମିତି ଅନେକ ବି ସମସ୍ୟା ହସ୍ପିଟାଲର ରହିଛି। ଏଇ ସବୁ
ଯେଉଁ ଧାରଣା ଦେଇଥିଲେ, କେତେ ମାତ୍ରାରେ ଫଳପ୍ରଦ ହେଲା ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇ ସମସ୍ୟା ପାଇଁ ବୋଲି ଆମେ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ପୂର୍ବରୁ ଆଗରୁ ଜଣେଇଥିଲୁ ଆଜି ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ପାଇଁ। ଏଇ ଗଣଧାରଣାରେ ଆମର ପ୍ରେସ୍ କ୍ଲବ ତରଫରୁ ଆୟୋଜନ କରିଥିଲେ ମଧ୍ୟ 10ରୁ ଅଧିକ ସାମାଜିକ ସଂଗଠନର 500ରୁ ଉର୍ଦ୍ଧ୍ୱ ଲୋକ ଆଜିର ଧାରଣାରେ ଭାଗ ନେଇଥିଲେ। ଆମର ଏ ଯେଉଁ ଦାବି ଥିଲା, ଏଇ ଧାରଣାରେ ଆମେ ଶାନ୍ତିପୂର୍ଣ୍ଣ କରିବା ସମୟରେ ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚିଥିଲେ, ଯେଉଁମାନେ କି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 15 ଦିନ ଭିତରେ ଆପଣଙ୍କ ଦାବି ପୂରଣ କରିବୁ। ଆଜି ତୁରନ୍ତ ବି ଦୁଇ ଜଣ ଡକ୍ଟରଙ୍କୁ ସେମାନେ ଡେପୁଟେସନରେ ଏଠି ପଠାଇଛନ୍ତି। ଆହୁରି ଅନ୍ୟାନ୍ୟ ବହୁତ ଯେଉଁ ଅନ୍ୟାନ୍ୟ ପୋଷ୍ଟ ରହିଛି, 15 ଦିନ ଭିତରେ ବିଭିନ୍ନ ସମସ୍ୟାର ସମାଧାନ ସହିତ ପୋଷ୍ଟ ପୂରଣ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଧାରଣା ପ୍ରତ୍ୟାହାର କରିଛୁ।
ମୁଁ DPHO, District Public Health Officer, Ganjam. ମାନେ ଆମର ଅଫିସ୍ ବି, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ବି ଜାଣିଛନ୍ତି ଯେ ଏଇଠି ଡାକ୍ତରମାନଙ୍କର ସମସ୍ୟା ଚାଲିଛି। ହେଲେ ଡାକ୍ତର ସମସ୍ୟା ହେଲେ ଏବେ ଯେତିକି ଜଣ ଲୋକଟା ଗୋଟେ ଖଲ୍ଲିକୋଟକୁ ମ୍ୟାନେଜ୍ କରିବାଟା ବି କଷ୍ଟ। ସେଥିପାଇଁ CDMO ଦୁଇ ଜଣକୁ ଡେପୁଟେସନରେ ଆଣିକିରି ଏବେ ଆଣିକି ରଖିଛନ୍ତି। ଷ୍ଟିଲ୍ ଦେନ୍ ଆମର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯେଉଁଟା ହେଉଛି, ଯେଉଁମାନେ ଏବେ ଡାକ୍ତରମାନେ ଆପ୍ଲାଏ କରିବେ, ସେମାନଙ୍କ ଭିତରେ ସେ CDMO ମୋତେ ପ୍ରତିଶ୍ରୁତି ଦେଲେ ଯେ ଦୁଇ ଜଣ ଡାକ୍ତରକୁ ଯେମିତି ହେଲେ ବି ଆମେ 15 ଦିନ ଭିତରେ ଆଉ ଦୁଇ ଜଣ ଡାକ୍ତରକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେ ଜାଗାକୁ ଦେବା ବୋଲି ସେ କହୁଥିଲେ।
ଭିତରେ ଡେଟ୍ କୁହନ୍ତୁ ସାର୍, 15 ଦିନ ଭିତରେ।
ନାଇଁ, we have to get the doctors. Doctor will come and apply for the post. ସେମାନେ ୟୁଜୁଆଲି ଆପ୍ଲାଏ କରନ୍ତି ଆମକୁ ପ୍ରଥମ 1 ତାରିଖରୁ 15 ତାରିଖ ଭିତରେ। ଆଉ ସ୍ପେଶାଲିଷ୍ଟ ଡାକ୍ତରମାନେ CDMO ଦେଖିକିରି କେଉଁ ଜାଗାରେ ସ୍ପେଶାଲିଷ୍ଟ ଅଛନ୍ତି ଅଧିକ, ସେ ଜାଗାରୁ ସେ ଡେପୁଟେସନ୍ କରିବାକୁ ଚେଷ୍ଟା କରିବେ, ଆଉ କ'ଣ, ବୁଝିଲେ କି? ଆଉ ଗୋଟେ କଥା, ଆପଣଙ୍କର ଏଇଠି ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଯେଉଁଟା ପାଇଁ ରେଜିଷ୍ଟ୍ରେସନ୍ ହେଇକି ଅଛି, ଆପଣମାନଙ୍କର ultrasound machine within this one week ଆସିଯିବ। କାହିଁକି ବୋଇଲେ ସେ କମ୍ପାନୀକୁ ଯେଉଁଟା ସେମାନେ ଷ୍ଟେଟ୍ ବାଲା ଅର୍ଡ଼ର କରିଛନ୍ତି, ସେ କମ୍ପାନୀ ଆଣିକିରି ଏବେ ଦେଉଛି ଗୋଟେ ଗୋଟେ ସେଣ୍ଟରକୁ। ଆମର ଅଲରେଡ଼ି ଅଛି ଭଞ୍ଜନଗର ଆଉ ସିଟି ହସ୍ପିଟାଲ ବ୍ରହ୍ମପୁରରେ। ଆଉ ଏଇଥିପାଇଁ ଆମେ ଲେଖିକି ଦେଇଥିଲୁ। ଖଲ୍ଲିକୋଟ ପାଇଁ ବି ସେମାନେ ରେଜିଷ୍ଟ୍ରେସନ୍ କରିସାରିଲେନି ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ରିସେଣ୍ଟଲି it will come. ଆଉ ଅନ୍ୟ ଜାଗାକୁ ଅଲରେଡ଼ି ସେ ଦେଇ ଆସୁଛି ଗୋଟେ ଗୋଟେ, ଏଠିକି ବି ଆସିକି ପହଞ୍ଚିବ।
ଡିଜେଲ ଜେନେରେଟର ସେଟ୍ ବର୍ତ୍ତମାନ ଚାଲିଛି, କାମ କରିବା ଅବସ୍ଥାରେ ଅଛି, କାମ କରୁଛି ବି। ଆମେ କାଲି ରାତିରେ ବି ଲଗେଇଥିଲୁ ରଥଯାତ୍ରାରେ, କାମ କରୁଛି। କିନ୍ତୁ ନୂଆଟା ଆସିବାର ଅଛି। ନୂଆଟା ଆମକୁ MLA ମହୋଦୟ ଦେବେ ବୋଲି କହିଥିଲେ, ହୁଏତ ଅଳ୍ପ ଦିନ ଭିତରେ ଦେଇପାରନ୍ତି। ତ ସାର୍, ପେସେଣ୍ଟ ଆସିଲେ ଆମକୁ, ଆମର ଯେତେକ ଡେଲିଭରି ପେସେଣ୍ଟ ରହୁଛନ୍ତି, ଗୋଟେ ଦିନ 24 ଘଣ୍ଟା ଯେଉଁମାନେ ରହୁଛନ୍ତି, ତାଙ୍କୁ ଖାଦ୍ୟ ଦିଆହେଉଛି। ଯେଉଁମାନେ ଆସିକି ସାଲାଇନ୍ ଲଗେଇକି ଗୋଟେ ସାଲାଇନ୍ ନେଇକି ପଳାଉଛନ୍ତି, ତାଙ୍କୁ ଆଉ ତ ଦେଇହେବନି। ଯେଉଁମାନେ ପୁରା ରହିବେ, ତାଙ୍କୁ ନିହାତି ଦିଆହେଉଛି।